ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି। କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ପୂର୍ବତନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରଦୀପ ମହାନ୍ତିଙ୍କ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ଗତ ଜୁଲାଇ 2ରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭୁବନେଶ୍ୱର ଘର ସିଲ୍ ସହ ବହୁ ଟଙ୍କା ଏବଂ ସୁନା ମଧ୍ୟ ଜବତ ହୋଇଥିଲା। ପ୍ରଦୀପଙ୍କର 3.5 କୋଟିର ସମ୍ପତ୍ତି ଠାବ ହୋଇଥିଲା। ଭିଜିଲାନ୍ସ ଜୁଲାଇ 2ରେ ଗିରଫ କରି କୋର୍ଟ ଚାଲାଣ ବି କରିଥିଲା ଏବଂ ସରକାରଙ୍କ ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ସେହି ଆଧାରରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତ ଇନପୁଟ ଏଡିଟର ଅଜିତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଜିତ, ଯେଭଳି ଭାବେ ସବୁବେଳେ ଦେଖାଯାଇଛି ସରକାରଙ୍କର ଜିରୋ ଟଲରାନ୍ସ ନୀତି ଏବଂ ସେଇ ଆଧାରରେ ଆଜି ଯେଉଁ ପ୍ରଦୀପ ରହିଛନ୍ତି ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ମାନେ ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ କୋରାପୁଟ ଜିଲ୍ଲାର ଯିଏ ରହିଥିଲେ ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ସେ ଉପନିର୍ଦ୍ଦେଶକ, କୃଷି ବିଭାଗର ଉପନିର୍ଦ୍ଦେଶକ ର୍ୟାଙ୍କର ରହିଥିଲେ। ଗତ ଜୁଲାଇ 2 ତାରିଖରେ ସେ ଭୁବନେଶ୍ୱରକୁ ଆସିବା ସମୟରେ ତାଙ୍କ ପାଖରୁ 11 ଲକ୍ଷ ଟଙ୍କା ସିଜ୍ କରାଯାଇଥିଲା। ଯେଉଁ ଅର୍ଥ ସେ କେଉଁଠାରୁ ଆଣିଲେ, କେଉଁ ଉଦ୍ଦେଶ୍ୟରେ ଏତେ ଆମାଉଣ୍ଟର ଅର୍ଥ ତାଙ୍କ ପାଖରେ କ୍ୟାଶ ସେ ରଖିଛନ୍ତି, ତାହାକୁ ସେ ଜଷ୍ଟିଫାଏ କରିପାରିନଥିଲେ। ପରବର୍ତ୍ତୀ ଷ୍ଟେଜରେ ତାଙ୍କର ବାସଭବନ କୋରାପୁଟ ଏବଂ ଆପଣଙ୍କର ଭୁବନେଶ୍ୱର ବାସଭବନ ଉଭୟଠାରେ ଚଢାଉ କରାଯାଇଥିଲା, ଯେଉଁଠାରେ କି 3.5 କୋଟି ଟଙ୍କାର ଇମୁଭେବୁଲ ଆସେଟ ତାଙ୍କ ପାଖରୁ ଜବତ କରାଯାଇଛି। ତେଣୁ ଯେହେତୁ ରାଜ୍ୟ ସରକାର ସରକାରୀ ଅଧିକାରୀ ମାନଙ୍କର ମୋରାଲିଟି ଆଉ ଇଣ୍ଟିଗ୍ରିଟିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ସରକାରୀ ଅଧିକାରୀଙ୍କ ମାନେ ଦୁର୍ନୀତିରେ ଲିପ୍ତ ହେଉଛନ୍ତି, ତାଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି, ଏଭଳି ସ୍ତରରେ ଯେହେତୁ ଜଣେ ଉପନିର୍ଦ୍ଦେଶକ ପାହ୍ୟାର ଅଧିକାରୀ ଦୁର୍ନୀତିରେ ଲିପ୍ତ ରହିଥିବା ସ୍ପଷ୍ଟ ହୋଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ସମସ୍ତ ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ, ତେଣୁ ତାଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ତାଙ୍କୁ ଦେଇଛନ୍ତି ଯେ ସେ ଆଉ କୌଣସି ଭାବରେ ସରକାରୀ କାମରେ ଯୋଗ ଦେଇପାରିବେ ନାହିଁ, କାର୍ଯ୍ୟ କରିପାରିବେ ନାହିଁ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଏଇଭଳି ଭାବରେ ଅନେକ ନିର୍ଦ୍ଦେଶକଙ୍କୁ ବା ଅନେକ ବରିଷ୍ଠ ଅଧିକାରୀମାନଙ୍କୁ ଆପଣଙ୍କର ସରକାର, ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ନିକଟରେ ଜଣେ ରଙ୍ଗିଲା ଓଏଏସ୍ ଅଫିସର, ଯାହାଙ୍କ ବିରୁଦ୍ଧରେ ଜଣେ ଅଧସ୍ତନ ମହିଳା କର୍ମଚାରୀ ମଧ୍ୟ ଅଭିଯୋଗ ଆଣିଥିଲେ, ମଲେଷ୍ଟେସନର ଅଭିଯୋଗ ଆଣିଥିଲେ, ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ, ସେ ମଧ୍ୟ ଜଣେ ନିର୍ଦ୍ଦେଶକ ପାହ୍ୟାର ଅଫିସର ଥିଲେ, ତାଙ୍କୁ ମଧ୍ୟ ଏଇଭଳି ଭାବରେ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୂର୍ବରୁ ଅନେକ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର, ଏଭଳିକି ଆପଣଙ୍କ ସରକାରୀ ସ୍ତରର ଅନ୍ୟାନ୍ୟ ପଦପଦବୀରେ ରହିଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସରକାର ଯେହେତୁ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ଏବଂ ସରକାରୀ ଅଧିକାରୀମାନଙ୍କର ମୋରାଲିଟି ଅର୍ଥାତ୍ ନୈତିକତା ଏବଂ ଇଣ୍ଟିଗ୍ରିଟି, ଏଇ ଦୁଇଟିକୁ ରାଜ୍ୟ ସରକାର ସର୍ବାଧିକ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଇ ଦୁଇଟି ମୋରାଲିଟି ଆଉ ଇଣ୍ଟିଗ୍ରିଟିରେ ଯିଏ ଫେଲ କରୁଛନ୍ତି ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେଥିପାଇଁ ଯେଉଁ କୃଷି ଅଧିକାରୀ ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ ସେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଛି ଆପଣଙ୍କ ସୂଚନା ପାଇଁ।